ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଆଗାମୀ ଦିନରେ ସରକାରଙ୍କର ଆଭିମୁଖ୍ୟ ଗୃହକୁ ଜଣାଇଥାଏ ଏବଂ ବିଗତ 5 ବର୍ଷରେ କ'ଣ ସବୁ ସଫଳତା ହାସଲ କରିଛନ୍ତି ତାର ମଧ୍ୟ ତଥ୍ୟ ଗୃହକୁ ଦେଇଥାନ୍ତି। କିନ୍ତୁ ଅଭିଭାଷଣରେ ଯାହା ସବୁ ଲେଖାଯାଇଛି ତା ତଥ୍ୟ ଉପରେ ଆଧାରିତ ନୁହେଁ, ତା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଜଣାପଡ଼ୁଛି ସତେ ଯେମିତି ରାଜ୍ୟ ସରକାର ଦିବା ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କର ସେ ଦିବା ସ୍ୱପ୍ନ ମାନ୍ୟବର ରାଜ୍ୟପାଳଙ୍କ ମୁହଁରୁ ଗୃହରେ କୁହାଇବା ପାଇଁ ସେ ଚାହିଁଛନ୍ତି। ବହୁ ସମୟ ଧରିକିରି ଯେତେବେଳେ ଜଣେ ସରକାର ରହିଯାଏ ଏବଂ ବାରମ୍ବାର ବହୁମତ ପାଇଥାଏ, ସେହି ସମୟରେ ସେ ସମ୍ବିଧାନକୁ ଭୁଲିଯାଏ, ଆଇନକୁ ଭୁଲିଯାଏ, ଲୋକଙ୍କୁ ଭୁଲିଯାଏ, ଲୋକଙ୍କର ଆବଶ୍ୟକତାକୁ ଭୁଲିଯାଏ ଏବଂ ଶେଷରେ ତାର ପତନ ହୋଇଥାଏ।
ଆଜ୍ଞା, ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ, କିଛି ଏଥର ନୂତନତ୍ୱ ରହିବ ନା ଚିରାଚରିତ ଢଙ୍ଗରେ ରଖିବେ ସରକାର?
ବଜେଟ୍ ଉପସ୍ଥାପିତ ହଉ, ତାକୁ ଜଣାପଡ଼ିବ।
ଆଜ୍ଞା, ଆପଣ ଆଜି ଗୃହରେ କହୁଥିଲେ ଆର୍ଆଇ ଅମିନ କଥା, ଆପଣଙ୍କ ଜିଲ୍ଲାରେ ବିଶେଷ ଭାବରେ ଯେଉଁଭଳି ଭାବରେ ଉତ୍କଟ ରୂପ ରହିଛି, କ'ଣ?
ମନ୍ତ୍ରୀ ତ ଉତ୍ତର ଦେଲେ, ବଲାଙ୍ଗୀର ଜିଲ୍ଲାରେ 86ଟା ଆର୍ଆଇ ରହିବା କଥା, 81ଟା ପୋଷ୍ଟ ଖାଲି ଅଛି। ତାମାନେ କ'ଣ ଆର୍ଆଇ ଅମିନ ନାହାନ୍ତି ସେଠି? ତ ରାଜସ୍ୱ ବିଭାଗ କେମିତି ଚାଲୁଛି ଇଏ ତାର ଏକ ଉଦାହରଣ। ପ୍ରତିଶ୍ରୁତି ଦେଇଛନ୍ତି ପଦକ୍ଷେପ ନେବା ପାଇଁ, ପୂରଣ କରିବା ପାଇଁ, ଦେଖାଯାଉ।